Welcome to Odia Education Tutorial. ପିଲାମାନେ, ଆଜି ଆମେ କ୍ଲାସ୍ ସିକ୍ସର ଏକ୍ଜାମ୍, ଯେଉଁ ହାଫ୍ ଇୟରଲି ଏକ୍ଜାମ୍ ରହିଛି ଶିଶୁ ମନ୍ଦିର ପାଇଁ, ସେ ହାଫ୍ ଇୟରଲି ଏକ୍ଜାମ୍ର ସବଜେକ୍ଟ ଇଂଲିଶରେ ଏବଂ ଯାହାକି କ୍ଲାସ୍ ସିକ୍ସ ପାଇଁ ପ୍ରଯୁଜ୍ୟ, ସେଇ ପ୍ରଶ୍ନଗୁଡ଼ିକର ଉତ୍ତର କରିବା। ଏବଂ ଏହି ପ୍ରଶ୍ନଗୁଡ଼ିକ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ପ୍ରସ୍ତୁତ ହେଇଛି। ତେବେ ଆସନ୍ତୁ, 1 ନମ୍ବର ଅଛି ଡୁ ଏଜ୍ ଡିରେକ୍ଟେଡ଼, ଯାହା କୁହାହେଇଛି ସେଇ ଅନୁସାରେ କର। 1 ନମ୍ବର ଅଛି ଏରେ, Bhubaneswar is capital of Odisha. Is capital ତଳେ ଗାର ଦିଆହେଇଛି, ଅଣ୍ଡରଲାଇନ୍ କରାହେଇଛି। ଏଠାରେ କ'ଣ କହିଛି କରିବାକୁ ନା insert the where necessary. ତୁମେମାନେ ଜାଣିଛ ଦି ହେଉଛି ଗୋଟେ ଆର୍ଟିକିଲ୍ ହେଉଛି। ଇନସର୍ଟ ଦି, ଦି ବ୍ୟବହାର କର ଯେଉଁଠି ଆବଶ୍ୟକତା ରହିଛି, ନେସେସରି ଅଛି। ତାହେଲେ ଆମେ Bhubaneswar is the capital of Odisha ଲେଖିବା। ତେଣୁ ଦି କ'ଣ କେଉଁଠି ବସିବ? ଇଜ୍ ପରେ ଦି ଆମେ ବ୍ୟବହାର କରିବା ଏଇଠି। Bhubaneswar is the capital of Odisha. Next ଅଛି Manoj eats bread every day. ଏହାକୁ ଆମେ କ'ଣ କରିବା? Change the voice, voice change କରିବା। ଭଏସ୍ ଚେଞ୍ଜ ଅର୍ଥ ଆମେ ଜାଣିଛୁ ଭଏସ୍ ଟୁ ଟାଇପ୍ସ ଅଛି, ଆକ୍ଟିଭ୍ ଭଏସ୍ ଆଉ ପେସିଭ୍ ଭଏସ୍। ବର୍ତ୍ତମାନ Manoj eats bread every day, ଇଏ ହେଉଛି ଆକ୍ଟିଭ୍ ଭଏସ୍ରେ ଅଛି, ତାକୁ ପେସିଭ୍ ଭଏସ୍ରେ ପରିବର୍ତ୍ତନ କରିବା। ପେସିଭ୍ ଭଏସ୍ରେ ପରିବର୍ତ୍ତନ କଲେ ଏହାକୁ ଆମେ ଲେଖିପାରିବା bread is eaten by Manoj. Bread is eaten by Manoj every day ଲେଖିହେବ, ନହେଲେ bread is eaten every day by Manoj ବି ଲେଖିପାରିବା। ନେକ୍ସଟ ଅଛି someone broke the window, change the voice. C ମଧ୍ୟ ଆମେ ଭଏସ୍ ଚେଞ୍ଜ କରିବା। Someone broke the window. ଆମେ ପ୍ରଥମେ ଭଏସ୍ ଚେଞ୍ଜ କରିବା ପୂର୍ବରୁ ଦେଖିବା ବାକ୍ୟଟି କେଉଁ ଟେନ୍ସରେ ଅଛି। ଏଟା ସିମ୍ପଲ୍ ପାଷ୍ଟ ଟେନ୍ସରେ ଅଛି। ବ୍ରକ୍ ଯେହେତୁ ଅଛି, ସିମ୍ପଲ୍ ପାଷ୍ଟ ଟେନ୍ସରେ ଥିଲେ ଆମେ କେମିତି ପରିବର୍ତ୍ତନ କରିବା ନା ଏଠାରେ ଅବଜେକ୍ଟ କିଏ? ଅବଜେକ୍ଟ ହେଉଛି ଦି ୱିଣ୍ଡୋ। ତ ଫାର୍ଷ୍ଟ ଲେଖିବା ଆମେ ଆନ୍ସରଟି, the window was broken. ଦି ୱିଣ୍ଡୋଟା ହେଉଛି ଅବଜେକ୍ଟ। ଅବଜେକ୍ଟ ପାଇଁ ଭର୍ବ ବ୍ୟବହାର ହେବ ୱାଜ୍, ଯେହେତୁ ପାଷ୍ଟ ଟେନ୍ସରେ ଅଛି ବାକ୍ୟଟି। ଦି ୱିଣ୍ଡୋ ୱାଜ୍, ଏଠି ଭର୍ବ ହେଲା ବ୍ରେକ୍, ବ୍ରେକ୍ରୁ ବ୍ରୋକେନ୍ ହେବ past participle. The window was broken ଲେଖିଲେ ଠିକ୍ ହେବ। ନେକ୍ସଟ ଅଛି the eastern sky looks red, the sun rises. Join into one sentence using when. When ବ୍ୟବହାର କରି ଏ ଦୁଇଟି ବାକ୍ୟକୁ ଯୋଡ଼ିକି ଗୋଟିଏ ବାକ୍ୟରେ ପରିଣତ କର। ତାହେଲେ ହ୍ୱେନ୍ ଲେଖିଲେ ହେବ the eastern sky looks red when the sun rises, ଏଭଳିଆ ଲେଖିବା। ବା ଆମେ ଫାର୍ଷ୍ଟରେ ବି ଲେଖିପାରିବା when the sun rises, comma ରହିବ, the eastern sky looks red. Next ଅଛି E, Sita says I am doing my lesson. Turn into indirect speech. ୟାକୁ ଇନଡାଇରେକ୍ଟ ସ୍ପିଚ୍ରେ ପରିବର୍ତ୍ତନ କର। ଡାଇରେକ୍ଟ ସ୍ପିଚ୍ରେ ଅଛି, କମା ଇନଭର୍ଟେଡ୍ କମା ଅଛି ଏବଂ ଏଠି ରିପୋର୍ଟିଂ ଭାର୍ବଟି ଅଛି। ଦେଖ, ସେଜ୍, ସେଜ୍ ମାନେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଅଛି। ଯଦି ରିପୋର୍ଟିଂ ଭାର୍ବଟି ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଥାଏ, ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍କୁ ପରିବର୍ତ୍ତନ କଲାବେଳକୁ ଆମେ କେବଳ ଦେଟ୍ ଲଗେଇକି ତାର ରିପୋର୍ଟେଡ୍ ସ୍ପିଚ୍ ଯେଉଁଟା, ରିପୋର୍ଟିଂ ଭାର୍ବ ହେଉଛି ସେଜ୍, ରିପୋର୍ଟେଡ୍ ସ୍ପିଚ୍ ହେଲା I am doing my lesson, ଏଇଟା ସେଇ ଟେନ୍ସରେ ରହିବ ଏବଂ କର୍ତ୍ତା କେବଳ ଚେଞ୍ଜ ହେବ। ତାହେଲେ ଆନ୍ସରଟି ହେବ Sita says she is doing her lesson, my ବଦଳରେ ହାର ହେବ। ଏଫ୍ ଅଛି this is the chair Ramesh broke it yesterday. Join using which. Which ଲଗେଇକି ଆମେ ବାକ୍ୟଟିକୁ ଯୋଡ଼ିକି ଲେଖିବା। ଆନ୍ସରଟି ହେବ this is the chair which Ramesh broke yesterday. ଏଇଟାକୁ ଲେଖିବାନି, ଏଇଟି ଉଠିଯିବ। ନେକ୍ସଟ ଅଛି G, one who can not see is called, write a single word. One who can not see, ଜଣେ ଯିଏ ଦେଖିପାରେ ନାହିଁ ତାକୁ କ'ଣ କୁହାଯାଏ? ତାଙ୍କୁ ଆମେ ବ୍ଲାଇଣ୍ଡ ବୋଲି କହୁ, ଅନ୍ଧ, BLIND। ଏଇଟା ସିଙ୍ଗଲ ୱାର୍ଡ଼ କହିଛି, ଏକ ବଚନ ଏକ ଶବ୍ଦରେ ପ୍ରକାଶ କର। ନେକ୍ସଟ ଅଛି one who treats patients is called. ଜଣେ ଯିଏକି ରୋଗୀମାନଙ୍କର ଚିକିତ୍ସା କରନ୍ତି ତାଙ୍କୁ ଆମେ ଡକ୍ଟର ବୋଲି କହିପାରିବା। ତେଣୁ ଆମେ ଡକ୍ଟର ଲେଖିବା ଏଠି, ସିଙ୍ଗଲ ୱାର୍ଡ଼ ହେଉଛି ଡକ୍ଟର।
DOCTOR. I ଅଛି foolish, kind, write opposite meaning word. ଫୁଲିସ୍ର ଅର୍ଥ କ୍ଲେଭର। ଅପୋଜିଟ୍ ୱାର୍ଡ଼ ଲେଖିବା ପାଇଁ କହିଛି। ଅପୋଜିଟ୍ ୱାର୍ଡ଼ ହେଉଛି ବିପରୀତ ଶବ୍ଦ ଏବଂ ଫୁଲିସ୍ର କ୍ଲେଭର, କାଇଣ୍ଡର ଅନକାଇଣ୍ଡ ଲେଖିପାରିବା ବା କ୍ରୁଏଲ୍ ଲେଖିପାରିବା, କାଇଣ୍ଡର କ୍ରୁଏଲ୍। ନେକ୍ସଟ ଅଛି ଜେରେ mouse, tooth, write plural form. ମାଉସ୍ର plural form ହେଉଛି ମାଇସ୍, ମାଉସ୍ର ମାଇସ୍ ଆଉ ଟୁଥର ପ୍ଲୁରାଲ୍ ଫର୍ମ ହେଉଛି ଟିଥ୍, ଟୁଥର ଟିଥ୍, TEETH ଲେଖିବା। ତାପରେ କେ ଅଛି, Is France dash European country? Is France a European country? A ଲେଖିବା, ଏହାର ଆର୍ଟିକିଲ୍ ଏ ବସିବ। I saw dash one eyed deer. I saw dash one eyed deer. Put a ବା ଏନ୍, ଏ କିମ୍ବା ଏନ୍ ବସେଇବା। I saw a one ear ଲେଖିବା। ଏମ୍ ଅଛି, I will not ask him to see you. Write in corrected form. I will not ask him to see you ଅଛି, ୟାକୁ କରେକ୍ଟ ଫର୍ମରେ ଲେଖିବାକୁ ପଡ଼ିଛି, ଠିକ୍ ରୂପରେ ଲେଖିବା। ଆଇ ପାଖରେ ସେଲ୍ ବସେ, ଏଠି ଆମେ ୱିଲ୍ ବଦଳରେ ସେଲ୍ ବସେଇବା, SHALL. I shall not ask him to see you. Next ଅଛି N, Ram said to me, you should get up early. Punctuate the sentence. Ram said, punctuate ମାନେ ବିରାମ ଚିହ୍ନ ବ୍ୟବହାର କରିକି ଲେଖ। ରାମ ସେଡ୍, ସେଡ୍ ପରେ କମା ରହିବ, ସରି, ଆମେ ରାମ ସେଡ୍ ଟୁ ମି ପର୍ଯ୍ୟନ୍ତ ଲେଖିବା। Ram said to me, comma ରହିବ, ତାପରେ you should get up early, ୟାକୁ ଇନଭର୍ଟେଡ୍ କମା ଭିତରେ ରଖିବା। Ram said to me, comma ରହିଲା, ତାପରେ you should get up early, ୟାକୁ ଇନଭର୍ଟେଡ୍ କମା ଭିତରେ ରଖିବା। ନେକ୍ସଟ ଅଛି O, I have examined third and fourth class. Insert the where necessary. ଏଠି କହୁଛି ଦି ବ୍ୟବହାର କରିବାକୁ, ଯେଉଁଠି ଆବଶ୍ୟକ ସେଠାରେ ଦି ବ୍ୟବହାର କର। I have examined the third and the fourth class. ତେଣୁ ଥର୍ଡ଼ ପୂର୍ବରୁ ସୁପରଲେଟିଭ୍ ଡିଗ୍ରୀରେ ଅଛି ଥର୍ଡ଼, ଦି ଫୋର୍ଥରେ ମଧ୍ୟ ଆମେ ଦି ବସିବା। ଯେହେତୁ ଥର୍ଡ଼, ଫାର୍ଷ୍ଟ, ସେକେଣ୍ଡ ଏଗୁଡ଼ାକ ପୂର୍ବରୁ ଦି ବସେ, ଅର୍ଡ଼ିନାଲ ନାମ୍ବାର କୁହାଯାଏ, ଏ ଅର୍ଡ଼ିନାଲ ନାମ୍ବାର ପୂର୍ବରୁ ଦି ବସେ। The third and the fourth class ଲେଖିବା। Choose the correct answer. 2 number, past form of leave is left. ଠିକ୍ ଉତ୍ତରଟିକୁ ବାଛ କହିଛି। ଲିଭ୍ର ପାଷ୍ଟ ଫର୍ମରେ କ'ଣ ହେବ? ଲିଭ୍ର ପାଷ୍ଟ ଫର୍ମରେ ହେଉଛି ଲେଫ୍ଟ, ତେଣୁ ଡି ହେବ ଏହାର right answer. He said I am fine. Its indirect speech is dash. ଏହାର ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ହେବ? ହି ସେଡ୍, ସେ କହିଲେ, I am fine, ମୁଁ ଭଲ ଅଛି। ତାହେଲେ ସେ କହିଲେ ଯେ ସେ ଭଲ ଥିଲେ ବୋଲି, he told that he was fine. Option D ହେବ ରାଇଟ୍ ଆନ୍ସର୍। ଟ୍ରିପଲ୍ ଏ ଅଛି, this is my book, plural of the sentence. This is my book, ଏହା ହେଉଛି ମୋର ବହି। ତାହେଲେ ଏଗୁଡ଼ିକ ଆମର ବହି ଲେଖିବା, these are our books. Option C ହେବ right answer. One who is not clever is called foolish. ଜଣେ ଯିଏକି ଚତୁର ନୁହେଁ, ଚାଲାକ ନୁହେଁ, ତାକୁ ଆମେ ଫୁଲିସ୍ ବୋଲି, ବୋକା ବୋଲି କହିବା। ତେଣୁ ଅପସନ୍ ବି ହେବ right answer. Which sentence is correct? He is eats, he has eating, he is eaten, he has eaten. He has eaten ହେଉଛି ପ୍ରେଜେଣ୍ଟ ପାରଫେକ୍ଟ ପ୍ରୋଗ୍ରେସିଭ୍ ଅଛି, ତେଣୁ ଆମେ ଏହାର ଠିକ୍ ଆନ୍ସର୍ଟି ଡି ହେବ। ତାପରେ ଭି ହେଇଛି, a fisherman dash fish. A fisherman catches fish. Catches ହେବ ଏହାର ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଅଛି, ତେଣୁ ଭାର୍ବଟେ ଏସ୍ ଇଏସ୍ ବସିବ। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଅଛି, ଏ ଫିସରମ୍ୟାନ୍। ତାପରେ ଅଛି plural form of father in law. Father in ଲର plural form ହେଉଛି father in laws, father in laws. Option C ହେବ ଏହାର right answer. Opposite of innocent. ଇନୋସେଣ୍ଟର ବିପରୀତ ଶବ୍ଦ ହେଉଛି guilty. The first meal of the day. ଦିନର ପ୍ରଥମ ମିଲ୍ ହେଉଛି କିଏ? ଦିନର ପ୍ରଥମ ମିଲ୍ ହେଉଛି breakfast. Next X, made of paper and string that flies in the sky. Paper ଆଉ ଷ୍ଟ୍ରିଙ୍ଗ, ପେପର କାଗଜ ଆଉ ସୂତାରେ ତିଆରି, ଯାହାକି ଆକାଶରେ ଉଡ଼େ, ତାକୁ ଆମେ କାଇଟ୍ ବୋଲି କହୁ, ଗୁଡ଼ି। ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ, ଇଂଲିଶରେ ଟ୍ରାନ୍ସଲେଟ୍ କରିବା। ସୀତା ରାଇଟ୍ ରଚନାଟିଏ ଲେଖିଲା। ସୀତା ରଚନାଟିଏ ଲେଖିଲା, ପାଷ୍ଟ ଟେନ୍ସରେ ଅଛି, ତେଣୁ ଆମେ ଲେଖିବା Sita wrote an essay ଲେଖିବା, Sita wrote an essay. ତାପରେ ଅଛି ମଧୁ ମାଛ ଖାଏ ନାହିଁ। Madhu does not eat fish. ସୈନିକମାନେ ଯୁଦ୍ଧ କରି ଆସୁଅଛନ୍ତି, present progressive, present perfect progressive ଅଛି। The soldiers have been fighting. Ram Gobinda ଭଳି ବଳବାନ ନୁହେଁ।
Ram is not as strong as Gobinda. ମୁଁ କାଲି ରାମାୟଣ ପଢ଼ୁଥିଲି। I was reading the Ramayana yesterday. ଜଣେ ସୁସ୍ଥ ଲୋକ ଦୀର୍ଘ ସମୟ ବଞ୍ଚେ। A healthy person or a healthy man lives long. ଏତିକି ଥିଲା ତୁମର ଏ ହାଫ୍ ଇୟର୍ଲି ପରୀକ୍ଷାର କୋଶ୍ଚିନ୍ସ, ଯେଉଁଗୁଡ଼ାକର ଆମେ ସମ୍ପୂର୍ଣ୍ଣ ଭାବରେ ଉତ୍ତର ଦେଇଛୁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦେବେ। Thank you.